ସାନଖେମୁଣ୍ଡି ଛଣମେରି ପଞ୍ଚାୟତ ଧର୍ମପୁର ଗ୍ରାମରେ ନିଜ ସ୍ତ୍ରୀକୁ ସ୍ୱାମୀ ଅତି ନିର୍ମମ ଭାବେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ନିଜ ସ୍ତ୍ରୀର ଚରିତ୍ର ଉପରେ ସନ୍ଦେହ କରି ସ୍ୱାମୀ ଏପରି ହତ୍ୟାକାଣ୍ଡ ଘଟାଇଥିବା ଅଭିଯୁକ୍ତ ଜଣକ ସ୍ୱୀକାର କରିଛି। ଅଭିଯୋଗ ପ୍ରକାରେ 8 ବର୍ଷ ତଳେ ଟୁକୁନା ପ୍ରଧାନ ଖଣ୍ଡଦେଉଳି ଗ୍ରାମର ଝିଲି ମଣ୍ଡଳକୁ ବିବାହ କରିଥିଲେ। ତାଙ୍କର ଏକ ପୁତ୍ର ସନ୍ତାନ ମଧ୍ୟ ଅଛି। ବିବାହ ବେଳେ ଅତ୍ୟାବଶ୍ୟକ ଯୌତୁକ ଦେବାକୁ କୁହାଯାଇଥିଲା। ଯୌତୁକ ପ୍ରଦାନରେ ବିଳମ୍ବ ହେବାରୁ ଶ୍ୱଶୁର ଘର ଲୋକେ ମାଡ଼ ମାରି ଝିଲିକୁ ବାପା ଘରକୁ ପଠାଇ ଦେଇଥିଲେ। କିନ୍ତୁ 2 ବର୍ଷ ତଳେ ଟୁକୁନା ଶ୍ୱଶୁର ଘର ଲୋକଙ୍କୁ ବୁଝାସୁଝା କରି ଝିଲିକୁ ଘରକୁ ଫେରାଇ ଆଣିଥିଲା। ମାତ୍ର ତାପରେ ଝିଲି ନିଖୋଜ ଥିଲା। ଝିଲି ନିଖୋଜ ଥିବା ନେଇ ଥାନାରେ ଅଭିଯୋଗ କରିଥିଲେ ତାର ପରିବାର ଲୋକେ। ପରେ ଗ୍ରାମବାସୀ ଟୁକୁନାକୁ ଗ୍ରାମକୁ ଡାକି ଉତ୍ତମ ମଧ୍ୟମ ଛେଚିବା ପରେ ଝିଲିକୁ ମାରିଦେଇ ରାଉଳ ଘାଇରେ ପୋତି ଦେଇଥିବା ଟୁକୁନା କହିଥିଲା। ଖବର ପାଇ ପରିବାରଙ୍କ ସହିତ ଗ୍ରାମବାସୀ ରାଉଳ ଘାଇକୁ ଯାଇ ସତ୍ୟାସତ୍ୟ ଦେଖି ପୋଲିସକୁ ଖବର ଦେଇଥିଲେ ଓ ମୃତଦେହକୁ ଉଦ୍ଧାର କରିଥିଲେ। ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ କରିବା ସହ ଟୁକୁନାକୁ ଗିରଫ କରି ତଦନ୍ତ ଚଳାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ତଦନ୍ତ ପରେ ଅନେକ ତଥ୍ୟ ପଦାକୁ ଆସିବା ସମ୍ଭାବନା ରହିଛି।
ଆମେ ଦେଖିଲୁ, ଆମ ଘରେ ସର୍ଚ୍ଚ କଲୁ, ଆମ ଘରେ ଝିଅ ନାହିଁ। ତାଙ୍କୁ କହିଲୁ, ଚାଲ ଦେଖିବା କୁଆଡ଼େ ବନ୍ଧୁବାନ୍ଧବ ଖୋଜାଖୋଜି କରିବା। ଦେଖିଲୁ, ଆମେ କେଉଁଠି ପାଇଲୁନି ଝିଅକୁ ଖୋଜିଲେ। ତାପରେ ଆମେ କହିଲୁ ଯେ କେଉଁଠି ପାଇଲୁନି ଯେମିତି, ଚାଲ ଯାଇକି ପୋଲିସ ଥାନାରେ ଏଫଆଇଆର୍ ଦେବା। ତାପରେ କହିଲେ ଯେ ହଁ, ଯିବା ଯିବା କଲି। ଗତକାଲି 9ଟା ପର୍ଯ୍ୟନ୍ତ ତାଙ୍କ ଘରେ ରହିଲୁ। ସେ ଧରା ଛୁଆଁ କୁଆଡ଼େ ଦେଲେନି। ଆସିବି ବୋଲି କହିଲେ, କୁଆଡ଼େ ପଳେଇଲେ, ଆଉ ଆସିଲେନି। ତାପରେ ଆମେ ନିରୀହ ହୋଇ ଆମେ ଯାଇକି, ଆମ ଫ୍ୟାମିଲି ଯାଇକି ଆମେ ଏଫଆଇଆର୍ ଲେଖିକିରି ଆସିଥିଲୁ।
ବ୍ରହ୍ମପୁରରୁ ଅର୍ଜୁନ ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।